ହଁ, ବହୁତ ଭଲ ଲାଗିଲା। ବହୁତ ଦୂରରୁ ମୁଁ ବହୁତ ଭୋଟ ଦେବା ପାଇଁ ଆସିଛି ବ୍ରହ୍ମପୁରରୁ, ଆଉ ବହୁତ ଭଲ ଲାଗିଲା ଆଜି ଭୋଟ ଦେଇକି।
ଆପଣ ବ୍ରହ୍ମପୁରରେ ରୁହନ୍ତି?
ଆଜ୍ଞା, ସେଠି ଜବ୍ କରେ।
ଜବ୍ କରନ୍ତି?
ଆଜ୍ଞା।
ଖାଲି ଭୋଟ ଦେବା ପାଇଁ ଆସିଛନ୍ତି?
ଆଜ୍ଞା, ଖାଲି ଭୋଟ ଦେବା ପାଇଁ ଆସିଛି।
ବାহ, ଏଇ ଭୋଟ ଦେବା ପାଇଁ ବ୍ରହ୍ମପୁର ନୂଆପଡ଼ା କେମିତି ଆସିଲେ?
ବହୁତ କଷ୍ଟ ଥିଲା ଜର୍ଣ୍ଣି, ବାଟରେ ମୁଁ ବସ୍ ଖରାପର ଗୋଟେ ପ୍ରୋବ୍ଲେମ୍ ବି ଫେସ୍ କଲି। ଷ୍ଟିଲ୍ I M happy, ମୁଁ ଭୋଟ ଦେଇପାରିଲି ସକ୍ସେସଫୁଲି, ଆଉ ଖୁସି ଲାଗୁଛି।
ନାଇଁ, ଭୋଟ ଦେବା ପାଇଁ ଏତେ କେମିତି ଆପଣ ଖୁସିରେ ବ୍ରହ୍ମପୁର ଆସିଲେ?
ହବା ଦରକାର, ଆମେ ନାଗରିକ ତ ଏଇ ଜୋଶଟା ରହିବା ଦରକାର, ସ୍ପେସିଆଲି ଯୁବପିଢ଼ିରେ ରହିବା ନିହାତି ଦରକାର।
ଆଚ୍ଛା, ରାଇଟ୍।
ଆମେ ହିଁ ଚେଞ୍ଜ କରିପାରିବୁ, ଯାହା ବି ଚେଞ୍ଜ ଆସିବା ଦରକାର।
କ'ଣ ଅପିଲ କରିବେ ଆପଣ ଯୁବକ
ଅପିଲ, ଆପଣମାନେ ସେଇମାନଙ୍କୁ ହିଁ ଭୋଟ ଦିଅନ୍ତୁ ଯେଉଁମାନଙ୍କୁ ଆପଣ ଲାଗୁଛନ୍ତି, ଯାହାକୁ ମାନେ ଯେଉଁମାନଙ୍କୁ ଲାଗୁଛି କି ଇଏ ଭଲ କାମ କରିପାରିବେ ନୂଆପଡ଼ା ପାଇଁ, ଆଗକୁ କିଛି ଉନ୍ନତି ଆଣିପାରିବେ, ସେମାନଙ୍କୁ ଭୋଟ ଦିଅନ୍ତୁ।
ଭୋଟ ଦେବା ପାଇଁ? ତ ଅଧିକରୁ ଅଧିକ ଭୋଟର ତ ଆସିବା କଥା, to make the democracy strong.
ଆସୁଛନ୍ତି sir, Yes, ନିହାତି ଆସିବେ। ନୂଆପଡ଼ାର ଜନତା ବହୁତ ଷ୍ଟ୍ରଙ୍ଗ, ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ, ସେମାନେ ସେଇମାନଙ୍କୁ ହିଁ ଦେବେ ଯେଉଁମାନେ।
ତାହେଲେ ବ୍ରହ୍ମପୁର ଆପଣ ଆସିଥାନ୍ତେ ଭୋଟ ଦେବା ପାଇଁ ଷ୍ଟ୍ରଙ୍ଗ ନହେଲେ ନାଇଁ?
ଆଜ୍ଞା। ଆଜ୍ଞା।
Thank you madam.
ଆଜ୍ଞା।
ବହୁତ ଉତ୍ସାହିତ। ଏଇଟା ଆମର ମୌଳିକ ଅଧିକାର, ଆଉ ଯିଏ ଭଲ ଲୋକ ସିଏ କାଣା।
ଆଉ ଥରେ ଫାଷ୍ଟ କଣ? ହଁ ଭଉଣୀ, କଣ ଆପଣଙ୍କ ନାଁ ପରିଚୟ ଦେଇକରି?
ଇପ୍ସିତା ମହାନ୍ତି। ଆଉ ଆଜି ମୋର ଫାଷ୍ଟ ଭୋଟ ଥିଲା, ବହୁତ ଉତ୍ସାହିତ ଲାଗିଲା। ଆଉ ଏଇଟା ଆମର ମୌଳିକ ଅଧିକାର, ଆଉ ଭଲ ଲୋକଟେ ନିର୍ବାଚିତ ହେଇକିନା ଆମର ଲାଗି କାମ କରିବେ, ସେଇଟା ହିଁ ଆମର ଲାଗି ଭଲ ହବା। ଆଉ କାଣା?
କେନ୍ତା ଲୋକ ଗୋଟେ ଭଲ ଲୋକ ଗୋଟେ ଗଲେ ଭଲ ହେବା?
ଭଲ ହବା, ଭଲ ଲୋକଟେ।
ଏଇଟା ଉପନିର୍ବାଚନ, ଆଗରୁ କେବେ ଭୋଟ ନେଇ ଦେଇਥੇ?
ନେଇ ଦେଇଥି, ଫାଷ୍ଟ ଏଟା।
ଯେନ୍ ଗୋଟେ ମାସ ଧରି କରି ଚାଲିଥିଲା, ଗୋଟେ ସରଗରମ ଚାଲିଥିଲା ନୂଆପଡ଼ା କିନ୍ତୁ ସବୁଆଡ଼େ ଆଲୋଚନା ଚାଲିଥିଲା, କେତେ ଉତ୍ସାହିତ ଅଛନ୍ କେନ୍ତା ଲୋକ?
ବହୁତ ବହୁତ ସବୁ ବଡ଼ ବଡ଼ ଲୋକମାନେ ଆସିଥିଲେ ଇନକେ, ଆଉ ବହୁତ ଉତ୍ସାହିତ ଲାଗଲା, ବହୁତ ଭଲ ଲାଗଲା। ଭଲ ଲୋକଟେ ପାଇଲେ ଆମର ଲାଗି ଭଲ ହବା। ଆଉ କାଣା ଆଜ୍ଞା?
ଲୋକ ମୁଖେ କାଣା କହିବେ ଭୋଟ ଦେବା କାଜେ?
ସମସ୍ତେ ଆସିକି ଦିଅନ୍, ଏଇଟା ସମସ୍ତଙ୍କର ଇଚ୍ଛାରେ ଦେବେ, ନିଜ ନିଜ ଇଏରେ ଦେବେ, କାହାର ଇଏରେ ଆସିକିନା ନେଇ ଦେବେ। ଆଉ ଭଲ ଲୋକଟେ ହେବେ, ଆଉ କାଣା।